ହୋଇଅଛି।
ଏଇଟା ହେଉଛି ମୁଖ୍ୟ
ଶକ୍ତିପୀଠ।
ଦେଖନ୍ତୁ, ଏପଟେ ପଖାଳ ଯାହା ଖାଇକି ଟେଷ୍ଟ କଲୁ, କେମିତି ଲାଗୁଛି କ'ଣ? ବୋପା ଲଙ୍କା।
ଛୁଙ୍କ ଦିଆହେଇଛି ପୁରା, ସାଙ୍ଗେ ସାଙ୍ଗେ ଛୁଙ୍କ ଦିଆହେଇକି ଆସିଛି।
ଭଲ ଲାଗୁଛି କି ନାହିଁ? ଟେଷ୍ଟ ଅଛି?
ଭଲ ଅଛି।
ଠିକ୍ ଅଛି, ହଉ ତମେ ଶେଷ କର। ଭାଇମାନେ, ଆମେ ଶେଷ କରିଦେଉଛୁ, ତାପରେ ଦେଖା ହେବା ଆପଣଙ୍କ ସହିତ।
ଜୟ ଜଗନ୍ନାଥ, welcome to my YouTube channel. କଟକରୁ ବାଙ୍କି ଆଡ଼କୁ ଗଲା ଆସିକି ଦେଖନ୍ତୁ କେତେ ଫଳ ଫୁଲ, ସବୁଜ ପୁରା ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଲାଗିବ, ମନ ପ୍ରଫୁଲ୍ଲିତ ହେଇଯିବ। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯିବି ମୁଁ ଚର୍ଚ୍ଚିକା। ଚର୍ଚ୍ଚିକା ପୀଠରେ କ'ଣ କ'ଣ ସବୁ ଆମେ କଲୁ, କ'ଣ ଆମେ ଜାଗାଟାକୁ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ବତେଇବୁ ଜିନିଷଟା କ'ଣ ଦେଖିବୁ। ଏବେ ଆମେ ବନ୍ଧ କଡ଼ ଦେଇକି ଯାଉଛୁ। ଦେଖନ୍ତୁ, ଗୋଟେ ବନ୍ଧ ଅଛି, ତା ସାଇଡ଼ରେ ଯାଉଛୁ। ଭାଇ, ସ୍କୁଟି ଚଲେଇବା ଦିନଠୁ ମୁଁ ଏବେ ଟିକେ ଚାରିଆଡ଼େ ବୁଲି ପାରୁଛି, ତ ଏକ୍ସପ୍ଲୋର ବି କରିପାରୁଛି, ଆପଣମାନଙ୍କୁ ବି ଦେଖେଇ ପାରୁଛି ଭିଡ଼ିଓରେ କ'ଣ ସବୁ ଅଛି। ଯେ ଆମେ ନନ୍ଦନକାନନ ମୋର ଯାଉଛୁ, ଦେଖନ୍ତୁ।
ଚର୍ଚ୍ଚିକା ପାଖାପାଖି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ, ବାଙ୍କି ଚର୍ଚ୍ଚିକା। ଚାଲନ୍ତୁ, ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି ଜାଗାଟା କିଭଳିଆ ହେଇଛି।
ଏହି ମନ୍ଦିରଟି କଟକ ଜିଲ୍ଲାର ବାଙ୍କିଠାରେ ଅବସ୍ଥିତ। ଏ ହେଉଛି ଏଣ୍ଟ୍ରାନ୍ସର ଦୃଶ୍ୟ। ଆଗରେ ଚପଲ ଷ୍ଟାଣ୍ଡ ଅଛି। ମାତ୍ର 3 ଟଙ୍କା ଚପଲ ଥୋଇବାର ଦାମ, ବାଇକ୍ର 5 ଟଙ୍କା। ଏବେ ଚାଲନ୍ତୁ ମନ୍ଦିରକୁ ଯିବା ପାହାଚ ଚଢ଼ିକି।
ଚର୍ଚ୍ଚିକା। ଜୟ ମା ଚର୍ଚ୍ଚିକା ମାଲୋ। ଜୟ ଶିବ ଶମ୍ଭୁ ଭୋଲେ ବାବା। ଚର୍ଚ୍ଚିକାର ମେନ୍ ଆକର୍ଷଣ ଏଇଟା ଦେଖନ୍ତୁ। ଚାଲନ୍ତୁ, ସେଇ ଜାଗାକୁ ଯିବା ଆମେ। ଏଠି ଆପଣମାନେ ମନସ୍କାମନା ପାଇଁ ବାନ୍ଧି ପାରିବେ। ମା ବି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଚାରିକର ଖାଲି ଥିଲା ପୁରା, ଏବେ ଘର କରିସାରିଲେଣି। ଦେଖନ୍ତୁ କି ଭଳିଆ କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଠାକୁରାଣୀଙ୍କୁ ତ ଦର୍ଶନ କରିବ, ତା ବାଦ ଏଇଠି ଆସିକି ଥରଟେ ବୁଲିକି ଗଲେ ଖରାଦିନ ଏବେ ଶାନ୍ତି ପ୍ରବଳ ଲାଗିବ। ଆପଣ ଆସିବେ ମାନେ ଘଣ୍ଟାଟେ ନିହାତି ଶୋଇକି ଯିବେ ଏଇଠି।
ଯାଉଛୁ ଏବେ। ଏପଟେ ଛୋଟିଆ ଛୋଟିଆ ମନ୍ଦିର ଦୁଇଟି ଅଛି, ଦେଖନ୍ତୁ। ଫାଷ୍ଟ ଏପଟେ ବି ଶିବ ମନ୍ଦିର, ଆଉ ତା ପାଖରେ ବି ଆଉ ଗୋଟେ ଅଛି, ମୁଁ ଦେଖେଇ ଦେଉଛି। ଜୟ ଶିବ ଶମ୍ଭୁ ଭୋଲେ ବାବା, ହେ ପ୍ରଭୁ। ତା ପାଖରେ ବି ଆଉ ଗୋଟେ ଅଛି ଶିବ ମନ୍ଦିର, ଦେଖନ୍ତୁ ଆପଣ। ସ୍ୱପ୍ନେଶ୍ୱର ଦେବା। ଜୟ ଶିବ ଶମ୍ଭୁ ଭୋଲେ ବାବା। ଆସନ୍ତୁ ଆପଣ ଥରଟେ। ଏଥିରେ ଭଲ କିମ୍ବଦନ୍ତୀ ଗୋଟେ ଅଛି, ମୁଁ ଆପଣଙ୍କୁ କହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚର୍ଚ୍ଚିକା ପୀଠ, ଯେଉଁଟାକି ଆମର କଟକ ଜିଲ୍ଲାର ବାଙ୍କି ସହରରେ ଏକ ପୁରାତନ ଶକ୍ତିପୀଠ। ତ ଏହି ଶକ୍ତିପୀଠ ରେଣୁକା ନଦୀ କୂଳରେ ରୁଚିକା ପର୍ବତରେ ଅବସ୍ଥିତ। ତ ଆପଣମାନେ ଦେଖନ୍ତୁ ମନ୍ଦିରଟି କିଭଳିଆ ସଜାସଜି ହେଇଛି।
ମହାନଦୀ କୂଳରେ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ହେଉଛନ୍ତି ମା ଚର୍ଚ୍ଚିକା। ଅଷ୍ଟଭୁଜାରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷୟମାଳ, ଛିନ୍ନ ମସ୍ତକ ଓ ଡମ୍ବରୁ।
ଏହି ମନ୍ଦିରଟି ମା ଚର୍ଚ୍ଚିକା ଠାକୁରାଣୀଙ୍କୁ ସମର୍ପିତ ହୋଇଅଛି। ତ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟି ପରଶୁରାମଙ୍କ ହାତରେ ତିଆରି ହୋଇଥିବାର ଯାହା ବିଶ୍ୱାସ କରାଯାଏ। ଏବେ ଆମ ଦୁର୍ଭାଗ୍ୟ, ଯେଉଁଟାକି ଆମେ ପହଡ଼ ବନ୍ଦ ହେଲା ବେଳେ ଆସିଛୁ।
ଦେଖିପାରୁଥିବେ, ଏଇଠି ଆମର ମାଙ୍କ ପୀଠ ଆଉ ମାଙ୍କ ମନ୍ଦିର ଅବସ୍ଥିତ।
ପୁଣି ଆଉ ଗୋଟିଏ ହାତରେ କନିଷ୍ଠ ଆଣ୍ଠୁଳିକା କାମୁଡ଼ି ଧରିଛନ୍ତି ଦାନ୍ତରେ। ତାଙ୍କ ଗ୍ରୀବାରେ ନରମୁଣ୍ଡ ମାଳ ପଡ଼ିଥିବାରୁ ଏବଂ ସେ ଉଲଗ୍ନୀ ହୋଇ ଶବ ଉପରେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି। ଏହି ମନ୍ଦିରରେ ରାଜଗୁରୁମାନେ ଏଠାରେ ଶାରଦୀୟ ଷୋଳ ପୂଜା ସମ୍ପାଦନ କରିଥାନ୍ତି। ଏଠାରେ ଠାକୁରାଣୀଙ୍କର ଗମ୍ଭୀରା ଭିତରକୁ ସର୍ବସାଧାରଣ ପ୍ରବେଶ ସମ୍ପୂର୍ଣ୍ଣ ମନା। କେବଳ ପୁରୀ ଗଜପତି ମହାରାଜା, ବାଙ୍କି ରାଜା ଏବଂ ମନ୍ଦିର ସହ ସମ୍ପୃକ୍ତ ସେବାୟତମାନେ ଗମ୍ଭୀରା ଭିତରକୁ ଯାଇପାରିବେ। ମା ଚର୍ଚ୍ଚିକାଙ୍କ ପାଖରେ ବର୍ଷର 3 ମାସ କାର୍ତ୍ତିକ, ମାଘ ଓ ବୈଶାଖରେ ଆମିଷ ଭୋଗ ନିଷିଦ୍ଧ। ଅନ୍ୟ ମାସ ଗୁଡ଼ିକରେ କେବଳ ଗୁରୁବାର ଛାଡ଼ି ଅନ୍ୟ ଦିନ ଗୁଡ଼ିକରେ ଆମିଷ ଭୋଗ ହୋଇଥାଏ। କିନ୍ତୁ ଶାରଦୀୟ ପୂଜାରେ ମୂଳାଷ୍ଟ ଷଷ୍ଠୀ ଠାରୁ ଷୋଳ ପୂଜା ମଧ୍ୟରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହେବାର ବିଧି ବ୍ୟବସ୍ଥା ରହିଛି।
ଫ୍ରେଣ୍ଡସ୍, ଏଇ ଜାଗାକୁ ଆପଣଙ୍କୁ କଟକରୁ 42 କିଲୋମିଟର ପଡ଼ିବ ଆଉ ଆମ ବଡ଼ମ୍ବାରୁ 28 କିଲୋମିଟର ପଡ଼ିବ। ଆପଣ ଆସିପାରିବେ ଭଲ ବାଇକ୍ରେ କିମ୍ବା ଆମର ପିକନିକ୍ କରିବା ପାଇଁ ବି ଲୋକ ଆସୁଛନ୍ତି ଏଇଠିକି। ଆସିକି ଆପଣମାନେ ଏନ୍ଜୟ।
ମନ୍ଦିରକୁ ଯିବା ବାଟରେ ଦେଖନ୍ତୁ, କେତେ ଭଲ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଅଛି। ଏବେ ଚାଲନ୍ତୁ ଫେରିବା। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାକି ନୂଆ ନୂଆ ଜାଗା ନେକ୍ସଟ ଭିଡ଼ିଓରେ ଆପଣମାନେ ଏକ୍ସପ୍ଲୋର କରିପାରିବେ।